ମୂକಂ କରୋତି ବାଚାଳಂ ପଙ୍ଗୁଲଙ୍ଗୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ମୋ ନାଁ ଶ୍ରୀ ଅମିନ କୁମାର ମହାପାତ୍ର। ମୁଁ ଆମର ବର୍ତ୍ତମାନ ଉତ୍କଳ ଦୃଷ୍ଟିହୀନ ସଂଘ ଅଧୀନରେ ପରିଚାଳିତ ଆମର ବୈଷୟିକ ତାଲିମ କେନ୍ଦ୍ରରେ ମୁଁ ଏଠି ଷ୍ଟେନୋଗ୍ରାଫି ଇନଷ୍ଟ୍ରକ୍ଟର ଭାବେ ଦୀର୍ଘ ଦିନ ହେଲା କାର୍ଯ୍ୟ କରି ଆସୁଅଛି। ଏଇ ଯେଉଁ ବହିଟାକୁ ଆମର ବ୍ରେଲିରେ ରୂପାନ୍ତରିତ କରିବାର ମେନ୍ ଉଦ୍ଦେଶ୍ୟ ଥିଲା, ସାଧାରଣତଃ ଚକ୍ଷୁଷ୍ମାନ ବ୍ୟକ୍ତିମାନେ ଯେକୌଣସି ଧର୍ମଗ୍ରନ୍ଥ ହେଉ କି ଯେକୌଣସି ପୁରାଣ ବହି ହେଉ, ସେମାନେ ସହଜରେ ପଢ଼ିପାରୁଛନ୍ତି। କିନ୍ତୁ ଯେହେତୁ ଆମର ଦୃଷ୍ଟିହୀନ ଭାଇ ଭଉଣୀମାନେ ଦେଖିପାରୁନାହାନ୍ତି, ଆମର କେତେଜଣ ଭଲେଣ୍ଟିୟର୍ସ ଭାଇ ଭଉଣୀମାନେ ଭାଗବତ ଭଳି ଏକ ମହାନ ଗ୍ରନ୍ଥ, ପବିତ୍ର ଗ୍ରନ୍ଥ ଯେଉଁଟା କହୁଛନ୍ତି, ତାଙ୍କୁ ବ୍ରେଲିକରଣ କରି ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କ ମଧ୍ୟରେ ଧର୍ମାଭାବ ଜାଗ୍ରତ କରାଇଛନ୍ତି। ଏଥିରେ କେବଳ ଏକାଦଶ ସ୍କନ୍ଧଟିକୁ ଆମେ ମାନେ ସିଲେକ୍ଟ କରିଛନ୍ତି, କାରଣ ସବୁଗୁଡ଼ା କରିବା ବ୍ରେଲରେ ଏତେ ସମ୍ଭବ ନୁହେଁ। ଏକରେ ହେଉଛି ଟାଇମ୍ ଲାଗିବ, ଦୁଇରେ ଖର୍ଚ୍ଚାନ୍ତ ହେବ। ଆମର ଗୀତା ବି ହେଇଛି ବ୍ରେଲରେ। ଆଗକୁ ଗୋଟେ ପ୍ଲାନ୍ ଅଛି ଯେ ସୁବିଧା ହେଲେ ଆମର ରାମାୟଣ ପ୍ରିଣ୍ଟ ହେଇପାରେ ନିକଟ ଭବିଷ୍ୟତରେ। ଆମର ବର୍ତ୍ତମାନ ଏ ଯେଉଁ ଦୃଷ୍ଟିହୀନ ଭାଇ ଭଉଣୀମାନେ ଏଇ ବହିଟାକୁ ପଢ଼ି ବହୁତ ଖୁସି ଅଛନ୍ତି। ସେମାନେ ଯେଉଁଟାକି ଆମେ ଅନ୍ୟ ଉପରେ ନିର୍ଭର କରିକି ପଢ଼ୁଥିଲେ, ପୁଣି ତାଙ୍କ ସମୟ ଆମ ସମୟକୁ ଚାହିଁଲେ ତାଙ୍କ ସମୟ ହେଉନଥିଲା, ସେମାନଙ୍କ ସମୟ ଉପରେ ନିର୍ଭର କରୁଥିଲେ। କିନ୍ତୁ ବର୍ତ୍ତମାନ ନିଜ ଇଣ୍ଡିପେଣ୍ଡେଣ୍ଟ ବସିକି ସେମାନେ ଯେତେବେଳେ ଚାହିଁଲେ ତାଙ୍କ ଖୁସି ଅନୁସାରେ ସେମାନେ ମଧ୍ୟ ପଢ଼ିପାରୁଛନ୍ତି। ବହିଟା ଆମ ଓଡ଼ିଶା ପିଲା ଯେହେତୁ ଓଡ଼ିଆ ପଢ଼ିବେ, ସେଥିପାଇଁ ଆମର ଓଡ଼ିଆରେ ଏବେ ମାନେ ବ୍ରେଲିକରଣ କରାହେଇଛି। ଯେଉଁ ବ୍ରେଲି ଆଗ କରିବାକୁ ପଡ଼ିବ, ଯେଉଁ ନର୍ମାଲ କମ୍ପ୍ୟୁଟରରେ ସେଟା ବ୍ରେଲ୍ କରିକି ତାପରେ ଏଟାକୁ ବ୍ରେଲିକରଣ କରିବାକୁ ପଡ଼ିବ। ତେଣୁ ଆଗ କମ୍ପ୍ୟୁଟର ନ କଲେ ଏଇଟା ହେଇପାରିବନି। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଧୃତ କଳେବର ଦେବେ ମାନବେ ଅଗୋଚର। ମହାସଂସାରେ ଯାର ଲୀଳା ଜାନାମ ଭାଗବତ ଭେଳା। ଆଉ କରୁଣା କଟାକ୍ଷ ପ୍ରକାଶେ, ଭକତ ଜନ ଦୁଃଖ ନାଶେ। ସେ ହରି ଚରିତ ପ୍ରକାଶେ ଶ୍ରୀ ଭାଗବତ ଏକାଦଶେ। ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡିବ୍ୟ ଭବ ବ୍ୟଥା।